ହାଇ ସାଙ୍ଗମାନେ, ତ ମୁଁ ଏବେ ଆସିଛି ଆମର ହଳଧରପୁର ଛକରେ ଗୋଟା ଭେଦା ସୋଲା ଦୋକାନ ଅଛି, ଫେମସ୍ ଦୋକାନ। ତ ମୁଁ ଖାସ୍ ଖାଇବା ପାଇଁ, ଭେଦା ମଟର ଖାଇବା ପାଇଁ କାର୍ ନେଇକି ଆସିଛି 40 କିଲୋମିଟରରୁ। ତ ଟିକେ ଯିବା ଭାଇଙ୍କ ଦୋକାନକୁ, ଟିକେ ଯିବା, ଦେଖିବା କେମିତି କ'ଣ ସୋଲାଟା ମଟର ତିଆରି କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ମୋର ଚ୍ୟାନେଲଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ SK Salim production. ଆଉ ଆପଣମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଛି ଭେଦା ସୋଲା ଖାଇବା ପାଇଁ। ଟିକେ ଯିବା ଆମର ଭାଇଙ୍କ ପାଖକୁ, କେମିତି କ'ଣ ଭେଦା ସୋଲା ବିକ୍ରି କରୁଛନ୍ତି। ଆଜ୍ଞା ନମସ୍କାର, ମୁଁ ଆସିଥିଲି ଆପଣଙ୍କ ଭେଦା ସୋଲା ଦୋକାନକୁ ଆସିଥିଲି ଖାଇବା ପାଇଁ। କେମିତି କ'ଣ ତିଆରି କରୁଛନ୍ତି ଭାଇ, ଟିକେ ଆମକୁ ଦେଖେଇଲେ ଆମ ଦର୍ଶକ ଟିକେ ଦେଖିବେ, ମୋ ଭିଉଅର୍ସ ମାନେ ଦେଖିବେ ଆଉ ମୋ ସାଙ୍ଗମାନେ ଦେଖିବେ। ଟିକେ ଦେଖାନ୍ତୁ ଟିକେ ଆଜ୍ଞା। ଟିକେ ଦେଖେଇବେ ଭାଇ, ଏବେ ଆସିଲେ ଭେଦା ସୋଲା ଟିକେ ଦେଖେଇବେ। ଦେଖନ୍ତୁ, ପୁରା ଫ୍ରେଶ୍ ଭେଦା ସୋଲା। ଏଠି ଡବା ଗୋଟେ ଗ୍ଲାସ୍ 5 ଟଙ୍କା ନେଉଛନ୍ତି। ଆଉ ସେଥିରେ ସୋରିଷ ତେଲ ପଡ଼ିଲା, ଟିକେ ଦେଖିବା। ଆଉ କାଗଜି ଲେମ୍ବୁ ପଡ଼ିଲା ସେଥିରେ। ମୋତେ ତ ଲାଗିଲାଣି ବହୁତ ଟେଷ୍ଟିଂ ଲାଗିବ। ଲଙ୍କା ପାଉଡ଼ର ପଡ଼ିଲା ଆଉ ଯେଉଁ ବିଟ ଲୁଣ ପଡ଼ିଲା, ଯେଉଁ କଳା ଲୁଣ ଯାକୁ କୁହନ୍ତି। ତ ଏବେ ଦେଖିବା, ଭାଇ ପିଆଜ ଧନିଆ ପତ୍ର ପକେଇଲେ ଆଉ ଏ ଯେଉଁ ମୁଢ଼ି ଡବା ଖୋଲିଲେଣି, ମୁଢ଼ି ପକେଇବେ। ଆଉ ଦେଖିବା ଟିକେ ଭାଇ ଆଜି କେଉଁ ଭଳିଆ ତିଆରି କରୁଛନ୍ତି, କେତେ ଟେଷ୍ଟ ଲାଗୁଛି। ଯେଉଁ ଭାଇଙ୍କୁ ଖାଇବାକୁ ଯେବେ ଇଚ୍ଛା କରୁଛି, ଆସନ୍ତୁ ଆମ ହଳଧରପୁର ଛକକୁ। ହଳଧରପୁର ଛକକୁ ଭେଦା ସୋଲା ଦୋକାନ। ମୁଁ ଲୋକେସନ୍ ଦେଖାଉଛି। ଏ ହେଲା ଆମ ହଳଧରପୁର ଛକ। ଏ ହଳଧରପୁର ଛକରେ ଆମର ଏଠି ଭେଦା ସୋଲା ଫେମସ୍ ଅଛି। ଏଠି ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି ଖାଇବା ପାଇଁ। ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି ଖାଇବା ପାଇଁ। କାଲି ମୁଁ ଆସିଥିଲି, ପହରଦିନ ଆସିଥିଲି, ତ ଦେଖିଥିଲି ପୁରୀରୁ ଲୋକ ଆଇଥିଲେ ଖାଇବା ପାଇଁ। ପୁରୀ ବଡ଼ଦାଣ୍ଡ ପାଖରୁ ଆଇଥିଲେ ଲୋକ ଖାଇବା ପାଇଁ। ଏଠି ଟିକେ ଦେଖନ୍ତୁ ଭାଇ, କେତେ ପଇସା କ'ଣ ନେଉଛନ୍ତି ଭାଇ?
10 ଟଙ୍କା।
ମାନେ ଡବାଟା 10 ଟଙ୍କା ନା ନାଇଁ ଗ୍ଲାସଟା 10 ଟଙ୍କା?
ଗ୍ଲାସ୍ 10 ଟଙ୍କା।
ଗ୍ଲାସ୍ 10 ଟଙ୍କା। ତ ଏମିତି କେତେ ଲୋକ ହଉଛନ୍ତି ଦିନକୁ?
1000 ଲୋକ ହଉଛନ୍ତି।
ଦିନକୁ 1000 ଲୋକ ହଉଛନ୍ତି। ତ ଭାଇ କହିଲେଣି ବହୁତ ଦିନକୁ 1000 ଲୋକ ହଉଛନ୍ତି। ତ ଆଚ୍ଛା, ଦେଖିବା ଟେଷ୍ଟିଂ କେମିତି କ'ଣ ରହୁଛି ଭାଇ। ମୋତେ ତ ଲାଗିଲାଣି ବହୁତ ଭଲ ଟେଷ୍ଟିଂ ଅଛି, ମାନେ ମୋ ପାଟିରୁ ଲାଳ ବୋଇଲାଣି। ଆପଣଙ୍କ ଦୋକାନ କେତେ ସମୟରେ କେତେ ସମୟ ଖୋଲା ରହୁଛି?
ଘଣ୍ଟାଏ ଖୋଲା ହଉଛି।
ଘଣ୍ଟାଏ କେତେ ସମୟରୁ କେତେ ବେଳରୁ ଆରମ୍ଭ ହେଉଛି?
6ଟାରୁ 7ଟା।
ସନ୍ଧ୍ୟା 6ରୁ ସନ୍ଧ୍ୟା 7।
7ଟା।
ତାପରେ ଦିନରେ ଖୋଲୁଛନ୍ତି ନା ନାଇଁ?
ଦିନରେ ବନ୍ଦ।
ହଉ, ଭାଇ ତିଆରି କରିଦେଲେ, ଏବେ ଆମେ ଟିକେ ଟେଷ୍ଟିଂ କରି ଦେଖିବା। ଦେବେ ଟେଷ୍ଟିଂ କରିବା ପାଇଁ ଭାଇ, କାଗଜରେ ଟିକେ ଟେଷ୍ଟିଂ କରି ଦିଅ।
ଖାଇବୁ।
ଭାଇ, ଯାହା ପଇସା ଆପଣ କହୁଛି ମୁଁ ଦେବି, ଏମିତି କିଛି ନାହିଁ, ଖରାପ ଭାବନ୍ତୁନି, ଦିଅନ୍ତୁ।
କଲା ମାନେ ଶୋଧିକି ଗାଣ୍ଡି ବନେଇକି ତ ଅଭ୍ୟାସ ଥଣ୍ଡା କରିଦେବି।
ଆଜ୍ଞା, ଏ ଦୋକାନରେ ଆଜି ବାକି କାଲି ନଗଦ।
ବାଣ୍ଡ କାଲି ବାକି ନଗଦ।
ଆଜ୍ଞା ଦେଖନ୍ତୁ, ଏଠି ଏଇ ଯୋଉ ଦୋକାନ ଅଛି ଆମର ହଳଧରପୁର ଗ୍ରାମରେ, ଆଙ୍କର ଯୋଉ ସୋଲା ମଟର ଦାସବାବୁଙ୍କ ଦୋକାନ। ଆରେ ଆଜି ବାକି କାଲି ନଗଦ। ଆରେ ଭାଇ ଦିଅ ବା, ପଇସା ଦେବି ସାଙ୍ଗେ ସାଙ୍ଗେ। ଭାଇ, ମୋତେ ଭାଷା ଆଡ଼ କରି ଶୋଧି ସାରିଲେଣି। ଭାଇ ଦିଅନ୍ତୁ ଟିକେ। ଭାଇ ଏ ରାଗି ଯାଇଛନ୍ତି ଭାଇ। ଦେଖନ୍ତୁ, ଭାଇ ଦେଇଛନ୍ତି ସୋଲା, ବହୁତ ଭଲ ଟେଷ୍ଟିଂ ଲାଗୁଛି। ଆଉ ମୁଁ ଟିକେ ଖାଇକି ଦେଖୁଛି କେମିତି କଣ ଲାଗୁଛି। ବହୁତ ଟେଷ୍ଟିଂ ଅଛି ଭାଇ, ବହୁତ ଟେଷ୍ଟିଂ ଅଛି, ବହୁତ ଟେଷ୍ଟ ଲାଗୁଛି ଭାଇଙ୍କ ସୋଲା। ଖାସ୍ ମୁଁ ସୋଲା ଖାଇବା ପାଇଁ, ମଟର ଖାଇବା ପାଇଁ ଆସିଛି।